ଆଜି ଯଦି ଭଲ ଅଛି, କାଲି ସକାଳେ ଆଉ ଗୋଟେ ରୁଲ୍। କାମ କରିବୁ, ପ୍ରାଇଭେଟରେ କାମ କରିବୁ, ସେଠି ଯଦି କ'ଣ ଆମର କ'ଣ ପ୍ରାଇଭେଟ୍ ଚାକିରି କ'ଣ ଆଜି ଅଛି କାଲି ନଥିବ। ବାଟରେ ଯେମିତି ରୋଡ଼ କରେ ଠିଆ ହେଇକି, ଯେମିତି କହିଲା ଆଜ୍ଞା, ଆସି ଠିଆ ହେଇ ହେଇ ଜୀବନ ଯାଉଛି। ତା ଦେହରେ କହୁଛନ୍ତି ଆଉ ଆପଣଙ୍କର ଏତିକି ଫାଇନ୍ ଅଛି, ଡ୍ୟୁ ଅଛି, ତାକୁ କ୍ଲିଅର୍ କର। ଫେରେ ତାପରେ ନମ୍ବର ବି ଗୋଟେ ଏମିତି ସିଷ୍ଟମ୍, ଆଜିକ ନମ୍ବର ଚଲାଉଛନ୍ତି, କାଲି ସେ ନମ୍ବରଟା କଟିଯାଉଛି କି କ'ଣ ହେଉଛି, ସେ ନମ୍ବର ଫେରେ ନମ୍ବର ଯେଉଁ ନମ୍ବର ସେଇ ନମ୍ବର ମେନସନ୍ କରିବାକୁ ପଡ଼ିବ, OTP ଆସିବ, ଏମିତି ସବୁ ଜିନିଷ। ଆଗରୁ ତ ଏସବୁ ରୁଲ୍ ନଥିଲା ନା ଆଜ୍ଞା। ସରକାରଙ୍କ ତ ଏ ତ ସବୁ ଦୁନିଆ ରୁଲ୍ କ'ଣ ଘଣ୍ଟାକୁ ଘଣ୍ଟା ଚେଞ୍ଜ ହେଉଛି। ଆଉ ଯେତେ ତ ଆମେ ଚାହୁଁଛୁ ମାନେ ଟିକେ ବଞ୍ଚିବା ପାଇଁ, ହଁ, ଗଭର୍ଣ୍ଣମେଣ୍ଟ ବାଲା ତ ବଞ୍ଚି ଯାଉଛନ୍ତି, ଆମେ ପ୍ରାଇଭେଟ୍ ବାଲା ଯେଉଁଠି ବି ଗୋଟେ ସହାୟତା ପାଇବା କାମ କରିବୁ କି କ'ଣ କରିବୁ, ଟିକେ ଆଜି ଯଦି ଭଲ ଅଛି, କାଲି ସକାଳେ ଆଉ ଗୋଟେ ରୁଲ୍। ଆଉ ତେଲ ପକାଇବା ପାଇଁ ଯଦି ଏମିତି ଆଗରୁ ତ ଥିଲା କ'ଣ ଇନ୍ସୁରାନ୍ସ ପାଇଁ ଥିଲା, ଅବିକା ପଲ୍ୟୁସନ୍ ପାଇଁ ସଡ଼ନ୍ ଯଦି ଏ ସବୁ ଆମେ କାମଧନ୍ଦା ବନ୍ଦ କରି ଯେଉଁ ଲାଇନ୍ ଲଗେଇବୁ, ଆସିକି ଲାଇନ୍ ଲଗେଇବୁ, ଆଜି ହେବନି, ଫେରେ କାଲି ଯାଇକି କରିବୁ, କାଲି ହେବ। ଏସବୁ କଲାବେଳକୁ ଆମକୁ ତ ଏଇଠି ତ ଆମ ପାଇଁ ଆମେ ସେଠି କାମ କରିବୁ, ପ୍ରାଇଭେଟରେ କାମ କରିବୁ, ସେଠି ଯଦି କ'ଣ ଆମର କ'ଣ ପ୍ରାଇଭେଟ୍ ଚାକିରି କ'ଣ ଆଜି ଅଛି କାଲି ନଥିବ। କାମ କଲାବେଳକୁ ସେଠି ଯିବୁ, ଟାଇମ୍ ଦେବାକୁ ପଡ଼ୁଛି। ଏଠି ଯଦି ଆପଣ ଲାଇନ୍ ଲଗେଇବୁ, ଯଦି ଏଠି ବି ଯଦି ନହେଲା ବି ତେଲ ପକେଇ ପାରିବୁନି, ସେପଟରେ ବି ଦୁନିଆ ଧନ କ'ଣ କରିବୁ? ଏଇସବୁ ଜିନିଷରେ ବାଟରେ ଯେମିତି ରୋଡ଼ କରେ ଠିଆ ହେଇକି, ଯେମିତି କହିଲା ଆଜ୍ଞା, ଆସି ଠିଆ ହେଇ ହେଇ ଜୀବନ ଯାଉଛି। କରିଦିଏ ମାନେ ଏଇ ମାସେ ଟାଇମ୍ ଦେଲୁ, 2 ମାସ ଟାଇମ୍ ଦେଲୁ, ମାସେ 2 ମାସ ଭିତରେ ଯଦି ସବୁ ଜିନିଷ ଯଦି ସର୍ଟ ଆଉଟ୍ ହେଇଯାଆନ୍ତା ତ ତାହେଲେ ସବୁକିଛି ମାନେ ଗୋଟେ ଯେକୌଣସି ଜିନିଷ ହଉ, ଆମେ ଯାହା ବି କରୁଛେ, ଆମର ଗୋଟେ ଟାଇମ୍ ଟେବୁଲ୍ ଥାଏ। ଯେମିତି ଇନ୍ସୁରାନ୍ସ ଯଦି ଟାଇମ୍ ଦେଇଥିଲେ, ତ ପଲ୍ୟୁସନ୍ର କିଛି ଟାଇମ୍ ଦେବାକୁ ପଡ଼ିବ ନା। ସମସ୍ତେ କ'ଣ ସମିତିକ କାମଧନ୍ଦା ଛାଡ଼ିକି ଆସିକି ଆମେ କରିବାକୁ ପଡ଼ୁଛି। ଯେ କାମଧନ୍ଦା ଛାଡ଼ିକି କରିବୁ ଜିନିଷଟା, ତାପରେ ଆମେ ଆଉଛୁ, ଗୋଟେ ଦିନ ବନ୍ଦ କରିକି ଆସୁଛୁ, ଆମେ ଜିନିଷଟା କରିକି ଯିବୁ, ଗୋଟେ ଦିନ ତ ହେଉନି। ଆମ ବାଗିଆ ଆହୁରି କେତେ ଭାଇମାନେ ଅଛନ୍ତି କି ମଉସାମାନେ ଅଛନ୍ତି, ସେ ବି ଆସୁଛନ୍ତି, ଲାଇନ୍ ଲଗାଉଛୁ। ଭଉଣୀମାନେ ଅଛନ୍ତି, ଆସିକି ଲାଇନ୍ ଲଗାଉଛନ୍ତି ବି। ଆମ ଆଗରୁ ବି ଆହୁରି ଜଣେ ଲାଇନ୍ ଲଗାଉଛନ୍ତି। ଯଦି ଏବେକା ଲାଇନ୍ ଲଗେଇ ଜିନିଷଟା କରିବୁ, ଏଟାକୁ ଯଦି ଟିକେ ଟାଇମ୍ ନ ଦିଆଯିବ, କେମିତି କ'ଣ ହେବ? ଆଉ ଅଂଶଟା 1 ତାରିଖରୁ ଆପଣ ଲାଗୁ କରିଦେଇଛନ୍ତି। ନା, ଫେବୃଆରୀ 1 ଯାକେ କରାହେଇଛି, କିନ୍ତୁ ତା ଦେହରେ ଅବିକା ନେଇକି ଆସିବୁ, ତା ଦେହରେ କହୁଛନ୍ତି ଆଉ ଆପଣଙ୍କର ଏତିକି ଫାଇନ୍ ଅଛି, ଡ୍ୟୁ ଅଛି, ତାକୁ କ୍ଲିଅର୍ କର। ଫେରେ ତାପରେ ନମ୍ବର ବି ଗୋଟେ ଏମିତି ସିଷ୍ଟମ୍, ଆଜିକ ନମ୍ବର ଚଲାଉଛନ୍ତି, କାଲି ସେ ନମ୍ବରଟା କଟିଯାଉଛି କି କ'ଣ ହେଉଛି, ସେ ନମ୍ବର ଫେରେ ନମ୍ବର ଯେଉଁ ନମ୍ବର ସେଇ ନମ୍ବର ମେନସନ୍ କରିବାକୁ ପଡ଼ିବ, OTP ଆସିବ, ଏମିତି ସବୁ ଜିନିଷ। ଆଗରୁ ତ ଏସବୁ ରୁଲ୍ ନଥିଲା ନା। ଅବିକା ଯେଉଁ ନୂଆ ନୂଆ ସବୁ ରୁଲ୍ ବାହାରୁଛି କି ଯାହା ବି ହଉ।
ଆପଣମାନେ ଏ ରୁଲ୍ ବିଷୟରେ କ'ଣ ଖୁସି ନାହାନ୍ତି ନା କ'ଣ?
ନାଇଁ, ରୁଲ୍ଟା କରିବା କଥା ଠିକ୍ ଅଛି, ବାକି ଗୋଟେ ମୋବାଇଲ ନମ୍ବରଟା ଯେଉଁଟା କହୁଛନ୍ତି, ମୋବାଇଲ ନମ୍ବରଟା ପରମାନେଣ୍ଟ ରଖିବାକୁ ପଡ଼ିବ। କିନ୍ତୁ ପରମାନେଣ୍ଟ ନମ୍ବରଟା ବି ଯଦି ଅଂଶଦାନ କଟିଯାଉଛି କି କ'ଣ ହେଉଛି, ଅଲ୍ଟରନେଟ୍ ନମ୍ବର ଅଛି, ସେ ଅଲ୍ଟରନେଟ୍ ନମ୍ବରରେ ହେଇପାରିବ ନା। OTP ତ ଆସିବା ଦରକାର ନା। ନିଜ ନାଁରେ ନମ୍ବର ଅଛି ନା, କ'ଣ ମାଗିକି ଆଣିନୁ ନା।
ସରକାର ଯାହା ନିୟମ ଅଛି, ଆମକୁ ମାନିବାକୁ କରିବାକୁ ପଡ଼ିବ। ଆଉ ଏ ତ ଭଲ ଗୋଟେ ସିଷ୍ଟମ୍ ହେଇଛି, ଆଉ ଲୋକ ପାଇଁ ସବୁ ଭଲ, ଆମ ପାଇଁ ସବୁ ଭଲ। ଆଉ ସରକାର ୟାକୁ କହିଛି, ଆମେ କରିବା ଦରକାର। ଯେତେବେଳେ ଯାହା କହିବେ ଯେ କଲେ ତ ସବୁ ପାଇଁ ଫାଇଦା।
କିଛି ଲୋକ ନା କରିବା ଠିକ୍ ଯେ କିଛି ଖରାପ କଥା ନୁହେଁ, କିନ୍ତୁ କିଛି ଲୋକ କହୁଛନ୍ତି ଜଲଦବାଜିରେ କରାଗଲା, ଯାହାକି ଏ ଟାଇମ୍ ଦେବାକୁ ପଡ଼ିଥାନ୍ତା।
ତ ଅଛି ଯେ ସରକାର ଏବେ ଟାଇମ୍ ଦେବ, ଦେଖିବ, ଯେବେ ଲୋକ ନ କରିପାରିବେ ତ ବେଶୀ ଟାଇମ୍ ଦେବ ନା, ଟାଇମ୍କୁ ଆଉ ବଢ଼େଇ ଦେବ, ଟାଇମ୍ ବଢ଼ିବ, କିଛି ଟେନସନ୍ ନାହିଁ। ଅଛି ଏବେ ଜାନୁଆରୀ ଗଲା, ଫେର ହେଇପାରିବ, ଫେବୃଆରୀ ବଢ଼େଇ ଦେବେ, ଦେଖିବା ପରେ ଯେମିତି ହେବ ଆଉ।
ସରକାର ଯୋଉ ପଲ୍ୟୁସନ ପାଇଁ ଯୋଉ ବ୍ୟବସ୍ଥା କରାଯାଉଛି, କ'ଣ ସେ ବିଷୟରେ କହିବେ?
ସରକାର ତ ନିୟମ କରିଛନ୍ତି, ଭଲ ନିୟମ କରିଛନ୍ତି। ଆଉ ପଲ୍ୟୁସନ୍ ସରିଯାଇଛି ଆଉ ତେଲର ଟାଙ୍କି ଦେଉନାହାନ୍ତି। ଆମେ ଏଇଟା କରୁଛୁ, ଏଇଟା ସବୁ ପାଇଁ ଭଲ ଭଲ ଲାଗୁଛି। ଆଉ କ'ଣ ଆଗକୁ ବି ରହିବ।
କିଛି ଲୋକ ଅଛନ୍ତି ଆଜ୍ଞା, ସେମାନେ କହୁଛନ୍ତି ଆମେ ତ ବହୁତ କଷ୍ଟରେ ଗାଡ଼ି କିଣୁଛୁ, ଆମେ ଆଜ୍ଞା କିସ୍ତିରେ ଇନଷ୍ଟଲମେଣ୍ଟରେ ଗାଡ଼ି କିଣୁଛୁ, ଆମକୁ ତ ସରକାର ଗାଡ଼ି କିଣିବା ପାଇଁ ପଇସା ଦଉନି ନା, ଆମ କଥା ବୁଝୁନି। ତାହେଲେ ଆମେ ଆଜ୍ଞା ଯୋଉ ଫାଇନ୍ କୋଉଠି ଭରିବୁ? 5,000, 10,000, 20,000 ଟଙ୍କା ଫାଇନ୍ କରୁଛୁ, ଫାଇନ୍ ନଦେଲେ ତାଙ୍କର ପଲ୍ୟୁସନ କ୍ଲିୟର ହେଇପାରୁନି, ତାହେଲେ ସେ କ'ଣ କରିବେ ସେମାନେ?
ଆଉ ବେଲାଇନରେ ଗାଡ଼ି ଚଲାଉଛନ୍ତି, ହଁ, ଯେଉଁ ରୋଡ଼ ଯେଉଁ କ୍ୟାମେରା ଲାଗିଛି, ତୁମେ ଧୀରେ ଧୀରେ ଯିବ। ତୁମ ନିୟମ ହେଉଛି ଯେତିକି 40 ସ୍ପିଡ଼ରେ, 40 ସ୍ପିଡ଼ରେ ଯିବ କି 30 ସ୍ପିଡ଼ରେ ଯିବ। ଆଉ ତୁମ ଫାଇନ୍ଟା ମାଗଣା ପଡ଼ୁଛି। ତୁମେ ତ ହାଇ ସ୍ପିଡ଼ ଚଲାଉଛ, ସ୍ପିଡ଼ରେ ତ ତୁମେ କାନ୍ଥ ବାର କିଛି ମାନୁନ, ଜୋରରେ ଉଡ଼େଇ ଯାଉଛ, ଆକ୍ସିଡେଣ୍ଟ ବି ହେଉଛି। ତୁମେ ଦେଖି ଚାହିଁକି ଗଲେ ଟିକେ ସୁବିଧା ହେବ। ଆଉ ବି ତୁମକୁ କିଛି ନାହିଁ, ଫାଇନ୍ ବି ପଡ଼ିଯିବ, ସେଥିରେ ପଡ଼ିଲେ ବି ଆଉ ହେଇପାରିବନି।
ଆଚ୍ଛା, ଆପଣ କ'ଣ ଖୁସି ଅଛନ୍ତି ଏ ବିଷୟରେ?
ମୁଁ ଖୁସି ଅଛି।
ନିୟମ ମାନି ସମସ୍ତଙ୍କୁ ଚାଲିବା ନିହାତି ଆବଶ୍ୟକ।
ଆବଶ୍ୟକ।